ସୁପ୍ରଭାତ ପିଲାମାନେ। ଆଜିର ମାତୃଭାଷା କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପିଲେ କହିଲ, ବର୍ତ୍ତମାନ ତୁମେ ସବୁ କ'ଣ କରୁଛ? ବର୍ତ୍ତମାନ ତୁମେ ସବୁ ପାଠ ପଢ଼ୁଛ, ନୁହେଁ କି? ଆଚ୍ଛା କହିଲ, ତୁମେ ସବୁ ହାତରେ କ'ଣ ଧରିଛ? ପାଠ ପଢ଼ିବା ପାଇଁ ତୁମେ ସବୁ, ତୁମମାନଙ୍କୁ କ'ଣ ସବୁ ଆବଶ୍ୟକ ହୁଏ? ତୁମେ ସବୁ ହାତରେ କ'ଣ ଧରିଛ କହିଲ? ନିଶ୍ଚୟ ଭାବରେ ଧରିଥିବ ବହି, ଖାତା, ପେନସିଲ, ରବର ଧରିଛ କି ନାହିଁ? ତାହେଲେ ଆଜି ଆମେ କ'ଣ କରିବା? ସେଇ ପାଠ ପଢ଼ିବାକୁ ନେଇ ଏକ ସୁନ୍ଦର କବିତା ବୋଲିବା। ତୁମେ ସବୁ ତୁମ ମାତୃଭାଷା ବହିର 37 ପୃଷ୍ଠା ବାହାର କର। ସେଥିରେ ଏକ ସୁନ୍ଦର କବିତା ଅଛି, ଆସ ଆମେ ପାଠ ପଢ଼ିବା। ସେ କବିତାଟିକୁ ମୁଁ ବୋଲିବି, ତୁମେମାନେ ସବୁ ଶୁଣ, ତାପରେ ତୁମେମାନେ ମଧ୍ୟ ମୋ ସହିତ ଦୋହରାଇବ। ହେଲା? ବର୍ତ୍ତମାନ ଆମେ କ'ଣ କରିବା? ପାଠ ପଢ଼ିବା, ନୁହେଁ କି? ଗୀତ ମାଧ୍ୟମରେ ଆମେ ପାଠ ପଢ଼ିବା। ଚାଲ। ଆସ ଆମେ ସବୁ ପାଠ ପଢ଼ିବା, ଆସ ଆମେ ସବୁ ପାଠ ପଢ଼ିବା, ବହି ଖାତା କଲମ ଧରି ବସିବା। ଆସ ଆମେ ସବୁ ପାଠ ପଢ଼ିବା, ବହି ଖାତା କଲମ ଧରି ବସିବା। ଗୁରୁଜୀ ଗୁରୁମାଙ୍କ ପାଠ ଲେଖିବା, ଗୁରୁଜୀ ଗୁରୁମାଙ୍କ ପାଠ ଲେଖିବା। ଶ୍ରେଣୀରେ ପ୍ରଥମ ଆମେ ହୋଇବା, ଶ୍ରେଣୀରେ ପ୍ରଥମ ଆମେ ହୋଇବା। ବଡ଼ ହୋଇ ଦେଶ ନାମ ରଖିବା, ବଡ଼ ହୋଇ ଦେଶ ନାମ ରଖିବା। ଆସ ଆମେ ସବୁ ପାଠ ପଢ଼ିବା, ଆସ ଆମେ ସବୁ ପାଠ ପଢ଼ିବା। ଗୁରୁଜନ କଥା ମାନି ଚଳିବା, ଗୁରୁଜନ କଥା ମାନି ଚଳିବା। ଗରିବଙ୍କ ଦୁଃଖ ଆମେ ବୁଝିବା, ଗୁରୁଜନ କଥା ମାନି ଚଳିବା। ଗରିବଙ୍କ ଦୁଃଖ ଆମେ ବୁଝିବା। ଚାଚା ନେହୁରୁଙ୍କ ପରି ହୋଇବା, ଚାଚା ନେହୁରୁଙ୍କ ପରି ହୋଇବା। ଦେଶ ପାଇଁ ଭଲ କାମ କରିବା, ଦେଶ ପାଇଁ ଭଲ କାମ କରିବା। ଆସ ଆମେ ସବୁ ପାଠ ପଢ଼ିବା, ଆସ ଆମେ ସବୁ ପାଠ ପଢ଼ିବା। ସବୁବେଳେ ସତ କଥା କହିବା, ସବୁବେଳେ ସତ କଥା କହିବା। ସଞ୍ଜ ଓ ସକାଳେ ଆମେ ଚାଲିବା, ସଞ୍ଜ ଓ ସକାଳେ ଆମେ ଚାଲିବା। ପାଣିକୁ ଫୁଟାଇ ଛାଣି ପିଇବା, ପାଣିକୁ ଫୁଟାଇ ଛାଣି ପିଇବା। ସାଙ୍ଗସାଥି ସଙ୍ଗେ ମିଶି ଚଳିବା, ସାଙ୍ଗସାଥି ସଙ୍ଗେ ମିଶି ଚଳିବା। ପିତାମାତା ଆମ ଦେବତା ତୁଲ, ପିତାମାତା ଆମ ଦେବତା ତୁଲ। କରିବା ଭକତି ହୋଇବା ଭଲ, କରିବା ଭକତି ହୋଇବା ଭଲ। ଏଇ କଥା ସବୁ ମାନି ଚଳିବା, ଏଇ କଥା ସବୁ ମାନି ଚଳିବା। ଆସ ଆମେ ସବୁ ପାଠ ପଢ଼ିବା, ଆସ ଆମେ ସବୁ ପାଠ ପଢ଼ିବା, ଆସ ଆମେ ସବୁ ପାଠ ପଢ଼ିବା। ଭଲ ଲାଗିଲା କି ଗୀତ? ବର୍ତ୍ତମାନ ମୁଁ ପୁଣି ଥରେ ଗୀତ ବୋଲିବି, ତୁମେମାନେ ସବୁ ମୋ ସହିତ ଦୋହରେଇବ। ହେଲା? ବହି ଦେଖୁଛ ସମସ୍ତେ? ଦେଖ। ଆସ ଆମେ ସବୁ ପାଠ ପଢ଼ିବା, ଆସ ଆମେ ସବୁ ପାଠ ପଢ଼ିବା। ବହି ଖାତା କଲମ ଧରି ବସିବା, ବହି ଖାତା କଲମ ଧରି ବସିବା। ଗୁରୁଜୀ ଗୁରୁମାଙ୍କ ପାଠ ଲେଖିବା, ଗୁରୁଜୀ ଗୁରୁମାଙ୍କ ପାଠ ଲେଖିବା। କୁହ ସମସ୍ତେ। ଶ୍ରେଣୀରେ ପ୍ରଥମ ଆମେ ହୋଇବା, ଶ୍ରେଣୀରେ ପ୍ରଥମ ଆମେ ହୋଇବା। ବଡ଼ ହୋଇ ଦେଶ ନାମ ରଖିବା, ବଡ଼ ହୋଇ ଦେଶ ନାମ ରଖିବା। ଆସ ଗୁରୁଜନ କଥା ମାନି ଚଳିବା, ଗରିବଙ୍କ ଦୁଃଖ ଆମେ ବୁଝିବା, ଗରିବଙ୍କ ଦୁଃଖ ଆମେ ବୁଝିବା। ଚାଚା ନେହେରୁଙ୍କ ପରି ହୋଇବା, ଚାଚା ନେହେରୁଙ୍କ ପରି ହୋଇବା, ଦେଶ ପାଇଁ ଭଲ କାମ କରିବା। କହୁଛ ସମସ୍ତେ? ଦେଶ ପାଇଁ ଭଲ କାମ କରିବା। ଆସ ଆମେ ସବୁ ପାଠ ପଢ଼ିବା, ଆସ ଆମେ ସବୁ ପାଠ ପଢ଼ିବା। ସବୁବେଳେ ସତ କଥା କହିବା, ସବୁବେଳେ ସତ କଥା କହିବା। ସଞ୍ଜ ଓ ସକାଳେ ଆମେ ଚାଲିବା, ସଞ୍ଜ ଓ ସକାଳେ ଆମେ ଚାଲିବା। ପାଣିକୁ ଫୁଟାଇ ଛାଣି ପିଇବା, ପାଣିକୁ ଫୁଟାଇ ଛାଣି ପିଇବା। ସାଙ୍ଗସାଥି ସଙ୍ଗେ ମିଶି ଚଳିବା, ସାଙ୍ଗସାଥି ସଙ୍ଗେ ମିଶି ଚଳିବା। ପିତାମାତା ଆମ ଦେବତା ତୁଲ, ପିତାମାତା ଆମ ଦେବତା ତୁଲ। କରିବା ଭକତି ହୋଇବ ଭଲ, କରିବା ଭକତି ହୋଇବ ଭଲ। ଏଇ କଥା ସବୁ ମାନି ଚଳିବା, ଏଇ କଥା ସବୁ ମାନି ଚଳିବା। ଆସ ଆମେ ସବୁ ପାଠ ପଢ଼ିବା, ଆସ ଆମେ ସବୁ ପାଠ ପଢ଼ିବା, ଆସ ଆମେ ସବୁ ପାଠ ପଢ଼ିବା। ହେଲା ପିଲେ, ଆମେ କ'ଣ କରିବା? ତୁମେ ସବୁ ଛୋଟ ଥିଲ, ଘରେ ଥିଲ, ନୁହେଁ କି? ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହେଲ, ତୁମକୁ ତୁମ ମା ମାନେ କ'ଣ କଲେ? ପ୍ରଥମେ ଘରେ ସବୁ ପାଠ ପଢ଼େଇଲେ, ନୁହେଁ? ତାପରେ ତୁମେ ସବୁ ବିଦ୍ୟାଳୟକୁ ଆସିଲ ପାଠ ପଢ଼ିବା ପାଇଁ, ନୁହେଁ କି ପିଲେ? ଆଚ୍ଛା, ପାଠ ପଢ଼ିଲା ବେଳେ ତୁମେ ସବୁ କ'ଣ ଧରିଥାଅ ପିଲେ ହାତରେ? କ'ଣ ସବୁ ଧରିଥାଅ? ବହି, ଖାତା, ପେନସିଲ, ରବର ଧରିନଥାଅ? ଯେତେବେଳେ ତୁମକୁ ବିଦ୍ୟାଳୟରେ ଗୁରୁଜୀ ଗୁରୁମା ପାଠ ପଢ଼ାନ୍ତି, ତୁମେ ସବୁ କ'ଣ କର? କଳାପଟାରେ ଯାହା ଲେଖନ୍ତି ତୁମେ ସବୁ ଲେଖ, ଆଉ ପାଠ ପଢ଼ିଲା ବେଳେ ତୁମେ ସବୁ ମନ ଦେଇ ଶୁଣିଥାଅ, ନୁହେଁ? ତୁମେ ସବୁ ସୁନା ପିଲା, ଗୁରୁଜୀ ଗୁରୁମାଙ୍କ କଥା ମାନୁଥିବ। ଗୁରୁଜୀ ଗୁରୁମା ଯେଉଁ ପାଠ ଦେଉଛନ୍ତି ତାକୁ ଘରେ ଲେଖୁଥିବ, ଆଉ ଶ୍ରେଣୀରେ ଗୁରୁଜୀ ଗୁରୁମା ପାଠ ପଢ଼ିଲା ବେଳେ ତୁମେ ସବୁ ମନ ଦେଇ ଶୁଣୁଥିବ। କଳାପଟାରେ ଗୁରୁଜୀ ଗୁରୁମା ଯାହା ଲେଖୁଥିବେ ତୁମେ ସବୁ ଖାତାରେ ଲେଖୁଥିବ, ନୁହେଁ କି? ଯେତେବେଳେ ପିଲେ ତୁମେ ସବୁ ପାଠ ପଢ଼ୁଛ, ତୁମେ ସବୁ କ'ଣ ଶିଖୁଛ? ପାଠ ସହିତ ଅନ୍ୟାନ୍ୟ କିଛି କଥା ମଧ୍ୟ ଗୁରୁଜୀ ଗୁରୁମା ସବୁ କହିଥାନ୍ତି, ନୁହେଁ କି? ତୁମେ ସବୁ ଦେଖୁଥିବ, ବଡ଼ ବଡ଼ ମହାପୁରୁଷମାନଙ୍କ କଥା ସବୁ କହିଥାନ୍ତି ଗୁରୁଜୀ ଗୁରୁମା। ଆମର ଯେଉଁ ଥିଲେ ମହାପୁରୁଷମାନେ, ମହାତ୍ମା ଗାନ୍ଧୀ, ନୁହେଁ କି, ମଧୁବାବୁ, ଉତ୍କଳ ମଣି ଗୋପବନ୍ଧୁ ଦାସ, ଏମାନଙ୍କ କଥା ମଧ୍ୟ ଗୁରୁଜୀ ଗୁରୁମା କହୁଥିବେ। ସେମାନେ କ'ଣ କରୁଛନ୍ତି? ବହୁତ ପାଠ ପଢ଼ି ଦେଶ ପାଇଁ ଭଲ କାମ କରିଛନ୍ତି। ହେଲା, ଗୁରୁଜନ କଥା ମାନି ଚଳିବା। ଗୁରୁଜନ ମାନେ ତୁମଠାରୁ ଯେଉଁମାନେ ବଡ଼, ସେମାନଙ୍କୁ କ'ଣ କହିବା? ଗୁରୁଜନ କହିବା। ବଡ଼ମାନଙ୍କର କଥା ସବୁବେଳେ ଆମେ ମାନିବା। ମାନିଲେ ଆମକୁ ସମସ୍ତେ ଭଲ ପିଲା କହିବେ, ନୁହେଁ କି? ଆଉ ଗୁରୁଜନମାନଙ୍କ କଥା ମାନିଲେ ମଧ୍ୟ ଆମେ ଭଲ ମଣିଷ ହୋଇପାରିବା। ପିଲେ, ସବୁବେଳେ ମନ ରଖ, ସବୁବେଳେ ଗୁରୁଜନମାନଙ୍କ କଥା ମାନୁଥିବ। ହେଲା, ଗରିବଙ୍କ ଦୁଃଖ ଆମେ ବୁଝିବା। ତୁମେ ସବୁ ଦେଖୁଥିବ ରାସ୍ତାରେ ହେଉ କିମ୍ବା ଯେକୌଣସି ଗୋଟେ ଗରିବ ଲୋକ ଦେଖିଲେ ତୁମେ ତାକୁ କ'ଣ କରୁଛ? ସାହାଯ୍ୟ କରୁଛ ନା ନାଇଁ? କିଛି ମାଗୁଥିବେ, ପଇସା ମାଗୁଥିବେ କି କିଛି ଖାଇବାକୁ ମାଗୁଥିବେ ଗରିବ ଲୋକମାନେ, ସେମାନଙ୍କୁ କ'ଣ କରିବା? ସେମାନଙ୍କୁ ଆମେ ଦେଖିଲେ ସାହାଯ୍ୟ କରିବା। ଯେଉଁମାନେ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ପାଠ ପଢ଼ିବା ପାଇଁ ସେମାନଙ୍କ ପାଖରେ ପଇସା ନାହିଁ, ଆମେ ସେମାନଙ୍କୁ ସାହାଯ୍ୟ କରିବା। ହେଲା, ଚାଚା ନେହେରୁଙ୍କ ପରି ହୋଇବା। ଜବାହରଲାଲ ନେହେରୁ, ଚାଚା ନେହେରୁ କିଏ ପିଲେ? ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁକୁ ଆମେ ଚାଚା ନେହେରୁ ବୋଲି କହିଥାଉ। ଚାଚା ନେହେରୁ କ'ଣ ଥିଲେ? ଆମର ଦେଶ ପାଇଁ ଭଲ କାମ କରିବା। ଦେଶ ପାଇଁ ଆମର ଅନେକ ମହାପୁରୁଷ ଦେଶ ପାଇଁ ଲଢ଼େଇ କରି ଆମ ଦେଶକୁ ସ୍ୱାଧୀନ କରିଥିଲେ। ଆମ ଦେଶ ସେତେବେଳେ ବିଦେଶୀମାନେ ଆମକୁ ଶାସନ କରୁଥିଲେ। ଅନେକ ମହାପୁରୁଷ ଆମ ଦେଶ ପାଇଁ ଅନେକ ପ୍ରକାର ଯୁଦ୍ଧ କରି, କାରାବରଣ ଯାଇ, ବିଭିନ୍ନ ପ୍ରକାର ସବୁ କଷ୍ଟ ସହି ଆମ ଦେଶକୁ ବିଦେଶୀମାନଙ୍କ କବଳରୁ ମୁକୁଳାଇଥିଲେ। ସ୍ୱାଧୀନତା ଆମ ଦେଶ ପାଇଁ ଆଣିଥିଲେ। ହେଲା, ସବୁବେଳେ ସତ କଥା କହିବା। କେବେ ବି ତୁମେ ମିଛ କଥା କହିବ ନାହିଁ। ପିଲେ, ମିଛ କଥା କେବେ କହିବନି। ସବୁବେଳେ କ'ଣ କରିବ? ସତ କଥା କହିବ। ସତ କହିଲେ ଭଗବାନ ତୁମକୁ ସାହାଯ୍ୟ କରିବେ ଆଉ ସମସ୍ତେ ତୁମକୁ ଭଲ ପାଇବେ। ହେଲା, ସଞ୍ଜ ଓ ସକାଳେ ଆମେ ଚାଲିବା। ଦେଖୁଥିବ ପିଲେ, ସବୁ ମର୍ଣ୍ଣିଂ ୱାକ୍ କରୁଛନ୍ତି। Morning walk, evening walk. Morning ମାନେ ସକାଳ, ଇଭିନିଂ ମାନେ ସଞ୍ଜ। ସଞ୍ଜ ଓ ସକାଳ ଚାଲିଲେ ଆମ ଦେହ ସୁସ୍ଥ ରହେ। ହେଲା, ତୁମେ ତ ଛୋଟ ପିଲା, ଦେଖୁଥିବ ଯାଉଥିବେ ସବୁ ମର୍ଣ୍ଣିଂ ୱାକ୍ କରିବା ପାଇଁ, ନୁହେଁ କି? ତୁମେ ମଧ୍ୟ ଚାଲିବ ସଞ୍ଜ ସକାଳେ। ହେଲା, ପାଣିକୁ ଫୁଟାଇ ଛାଣି ପିଇବା। ଯେତେବେଳେ ଆମେ ପାଣି ପିଇବା, ସେତେବେଳେ କ'ଣ କରିବା? ସବୁବେଳେ ପାଣିକୁ ଫୁଟାଇକି ଛାଣିକି ପିଇବା। ଫୁଟା ପାଣି ପିଇଲେ ଆମ ସ୍ୱାସ୍ଥ୍ୟ ଭଲ ରହେ, ଆମେ ନିରୋଗ ରହିବା। ହେଲା, ସାଙ୍ଗସାଥି ସଙ୍ଗେ ମିଶି ଚଳିବା। ତୁମେ ସବୁ ବିଦ୍ୟାଳୟକୁ ଆସୁଛ, ନୁହେଁ କି? ତୁମର ସବୁ ଅନେକ ସାଙ୍ଗସାଥି ଅଛନ୍ତି, ସେମାନଙ୍କ ସହିତ ସବୁବେଳେ ମିଳିମିଶି ଚଳିବ, କଳିକଜିଆ କରିବ ନାହିଁ। ପିତା ମାତା ଆମ ଦେବତା ତୁଲ୍ୟ। ପିଲେ, ବାପା ମା ହେଲେ ଦେବତା, ଠାକୁରଙ୍କ ସହିତ ସମାନ। ତେଣୁ ତାଙ୍କୁ ସବୁବେଳେ ଆମେ ସକାଳୁ ଉଠିଲେ ତୁମେ ସବୁ ଗୁରୁଜନମାନଙ୍କୁ ପ୍ରଣାମ କରୁଥିବ, ନୁହେଁ କି? ତାଙ୍କ କଥା ମାନୁଥିବ। ପିତାମାତାଙ୍କୁ ସବୁବେଳେ ଭକ୍ତି କରିବା, ସମ୍ମାନ ଦେବା ଆଉ ସେମାନଙ୍କ କଥାକୁ ଆମେ ମାନିବା। ସେମାନଙ୍କୁ ମିଛ କଥା କହିବା ନାହିଁ। ସେ ଯାହା କହୁଛନ୍ତି, ସେମାନଙ୍କ ଉପଦେଶକୁ ଆମେ ମାନି ଚଳିଲେ ଭଲ ପିଲା ହୋଇପାରିବା, ସମସ୍ତେ ଭଲ ବୋଲି କହିବେ। କରିବା ଭକତି, ହୋଇବା ଭଲ, ଏଇ କଥା ସବୁ ମାନି ଚଳିବା। ଆସ ଆମେ ସବୁ ପାଠ ପଢ଼ିବା। ଏଇ ଯେଉଁ ସବୁ କଥା ପିଲେ କହିଲି, ଏଇସବୁ କଥାକୁ ମାନି ଚଳିଲେ ତୁମେ ଏକ ଭଲ ପିଲା ହୋଇପାରିବ ଆଉ ବଡ଼ ହୋଇ ଦେଶର ନାଁ ମଧ୍ୟ ରଖିପାରିବ। ହେଲା ପିଲେ, ବର୍ତ୍ତମାନ ମୁଁ ତ ଗୀତ ବି ପଢ଼େଇଲି, ମୁଁ ସବୁ ବୁଝାଇଲି। ଦେଖ, ମୁଁ କିଛି ବର୍ତ୍ତମାନ କିଛି ପ୍ରଶ୍ନ ଅଳ୍ପ କିଛି ଲେଖିଛି, ଆଉ କିଛି ପ୍ରଶ୍ନ ପଚାରିବି, ତୁମେମାନେ ସବୁ ତାର ଉତ୍ତର କହିବ। ଦେଖ, ଏଠି ମୁଁ କ'ଣ ଲେଖିଛି। ଆମେ ପାଣିକୁ କିପରି ପିଇବା? କହିଲ, ଆମେ ପାଣିକୁ କିପରି ପିଇବା? ପାଣିକୁ ଫୁଟାଇ ଛାଣି କରି ପିଇବା। ଲେଖିଦେବା ପିଲେ। ମୁଁ କଳା ଯାହା ସବୁ ଲେଖିଛି, ତୁମେ ସବୁ ଲେଖିଦିଅ। ଆମେ ପାଣିକୁ ଫୁଟାଇ ଛାଣି ପିଇବା। ଫୁଟାଇ ଛାଣି କରି ପିଇବା। ହେଲା, ଏଠି ଦେଖିଲ ଲେଖିଛି, ପିତାମାତାଙ୍କୁ କାହା ସହିତ ତୁଳନା କରାଯାଇଛି? କହିଲ, ପିତାମାତାଙ୍କୁ କାହା ସହିତ ତୁଳନା କରାଯାଇଛି? ପିତାମାତାଙ୍କୁ ଦେବତା ସହିତ ତୁଳନା କରାଯାଇଛି। ହେଲା, ବର୍ତ୍ତମାନ କହିଲ, ଆମେ କାହାର ଦୁଃଖ ବୁଝିବା ଉଚିତ? କାହାର ଦୁଃଖ ବୁଝିବା? ଗରିବମାନଙ୍କ ଦୁଃଖ ବୁଝିବା ଉଚିତ। ଆମେ ସବୁ ପାଠ ପଢ଼ିଲା ବେଳେ କ'ଣ ଧରିକି ବସିବା? କ'ଣ ଧରି ବସିବା ପାଠ ପଢ଼ିଲା ବେଳେ? ବହି, ଖାତା, କଲମ, ପେନସିଲ, ରବର ଧରି ବସିଥାଉନି? ଆଚ୍ଛା, ଦେଖ, ଏଠି ଲେଖିଛି, ଗୀତରେ ପଦ ପୂରଣ କର। ସବୁବେଳେ ଗୀତରେ ପଦ ପୂରଣ କଲାବେଳେ ହ୍ୱାଟ୍ସଆପ୍ରେ ପ୍ରଶ୍ନ ଉତ୍ତର ଦେବି। ବର୍ତ୍ତମାନ ମୁଁ ମାତୃଭାଷା